ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। କେତେ ହସ ଖୁସିରେ ମେଳା ଦେଖିବାକୁ ଯାଇଥିଲେ, ହେଲେ କିଏ ବା ଜାଣିଥିଲା ଏଥର ମେଳା ଦେଖିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଆଉ କାଳ ପରି ଜଗି ବସିଥିଲା ଯମ। ମେଳା ଦେଖି ଫେରୁଥିବା ସମୟରେ ହିଁ 3 ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଗଲା। ଆଉ ଏମିତି ମୃତ୍ୟୁକୁ ଯିଏ ଦେଖୁଛି ସେ ହୋଇଯାଉଛି ସ୍ତବ୍ଧ। ରାସ୍ତା ସାରା ପଡ଼ି ରହିଛି ଯୁବକଙ୍କ ରକ୍ତ ଆଉ ମାଂସ। ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛନ୍ତି 3 ଯୁବକ। ଆଉ ହାତ ଧରାଧରି ହୋଇ ପଛକୁ ପଛ ଚାଲିଗଲେ 3 ସାଙ୍ଗ। ଏଭଳି ଦୁର୍ଘଟଣା ଯିଏ ଦେଖୁଛି ସେ ହୋଇଯାଉଛି ସ୍ତବ୍ଧ, ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ବାଇକ୍ଟି ପୁରା ଗୁଣ୍ଡ ହୋଇଯାଇଛି। ଆଉ ଏହି ବାଇକ୍ରେ ହିଁ ବସିଥିଲେ 3 ଯୁବକ, ଯେଉଁ 3 ଜଣ ଯୁବକଙ୍କର ଅକାଳରେ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ହିଁ ଏକା ସାଙ୍ଗରେ 3 ଜଣ ଯୁବକଙ୍କ ମୃତ୍ୟୁକୁ ଦେଖି କିଏ ବା ଧୈର୍ଯ୍ୟ ଧରିବ? ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଯିଏ ସେଇ ସ୍ଥାନରେ ଯାଉଛନ୍ତି ଅଟକି ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେଉଁଭଳି ବାଇକ୍ଟି ଗୁଣ୍ଡ ହୋଇ ପଡ଼ି ରହିଛି ଆଉ ବିଚ୍ଛିନ୍ନ ହୋଇ ପଡ଼ିଛି 3 ଯୁବକଙ୍କ ମୃତଦେହ। କିଏ ଯୁବକମାନଙ୍କ ଛାତିକୁ ଚିପୁଛନ୍ତି ତ ପୁଣି କିଏ ମୁହଁକୁ, ଆଉ କିଏ କିଏ ଗୋଡ଼ ହାତକୁ ଆଉଁସି ଚାଲିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ 3 ଜଣ ଯୁବକଙ୍କର ଆଉ ଜୀବନ ନାହିଁ। ଜୀବିତ କରିବାକୁ ଯେତେ ଚେଷ୍ଟା କଲେ ବି ତାଙ୍କୁ କେହି ବଞ୍ଚାଇ ପାରୁନାହାନ୍ତି। ହଁ ଆଜ୍ଞା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକା ସାଙ୍ଗରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଗଛରେ ପିଟି ହେଲା ବାଇକ୍, ଯାହାଫଳରେ ବାଇକ୍ଟି ଗୁଣ୍ଡ ହୋଇଯାଇଛି ଆଉ ଦୁର୍ଘଟଣାସ୍ଥଳରେ ହିଁ 3 ଜଣଙ୍କ ଜୀବନ ଚାଲିଯାଇଛି। ତେବେ ଏଥିରୁ ଜଣାପଡୁଛି ଯେ ବାଇକ୍ଟି କେତେ ଦ୍ରୁତ ଗତିରେ ଥିଲା ଆଉ ଏଭଳି ଭାବେ ଗଛରେ ପିଟି ହେଉଛି ଯେ ଯାହାଫଳରେ ଏକା ସାଙ୍ଗରେ ହିଁ ହାତ ଧରାଧରି ହୋଇ ପଛକୁ ପଛ ଚାଲିଗଲେ 3 ଜଣ। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଧାତିକା ଗ୍ରାମରେ। ତେବେ ମୃତ 3 ଯୁବକ ହେଲେ ଧାତିକା ଗ୍ରାମର ବୋଲି ଜଣାପଡ଼ିଛି। 3 ଜଣ ଯୁବକ ଗୋଟିଏ ବାଇକ୍ରେ ବସି କେତେ ମଜାମସ୍ତି କରି ମେଳାକୁ ଯାଇଥିଲେ ଆଉ ମେଳା ବୁଲିବା ପରେ ଘରକୁ ଫେରୁଥିଲେ। କିନ୍ତୁ ଏଥର ମେଳା ଦେଖିବା ତାଙ୍କ ଜୀବନର ଶେଷ ମେଳା ହୋଇଗଲା। କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ଅଧା ରାସ୍ତାରେ ଜଗି ବସିଥିଲା ଯମ। ସିଙ୍ଗଡ଼ା ଗ୍ରାମର 3 ଜଣ ଯୁବକ ବାଇକ୍ରେ ବସି ଭୀମ ମେଳା ଦେଖିବାକୁ ଯାଇଥିଲେ ଆଉ ମେଳାରୁ ଫେରୁଥିବା ସମୟରେ ହିଁ ଘଟିଯାଇଛି ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା, ଯାହାଫଳରେ ବାଇକ୍ଟି ଗୁଣ୍ଡ ହୋଇଯାଇଛି। ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଯୁବକଙ୍କ ମୃତଦେହ। 3 ଜଣ ଯୁବକଙ୍କ ମୃତ୍ୟୁକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଧାତିକା ଗ୍ରାମର ହିଁ 3 ଜଣ ଯୁବକ ଗୋଟିଏ ବାଇକ୍ରେ ଥିବାବେଳେ ଘଟଣାସ୍ଥଳରେ ହିଁ 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।